ମୋତେ ବହୁତ ପାଠ ସାଠ ପଢ଼ାଲେ।
କେତେ ପଢ଼ିଛନ୍?
ମୁଇଁ ବିଏ ପଢ଼ିଛେ ଆଜ୍ଞା, ବିଏ ଫାଇନାଲ୍ ମଧ୍ୟ କଲି।
ଏବେ କାଣା କରୁଛନ୍?
ଏବେ ଆଜ୍ଞା ଗାଈ ଚରାଉଛେଁ। ମୁଇଁ ଚାକିରିରେ ଆଜ୍ଞା ଆଜିକା ସରକାର ତାର୍ ମାନେ ଅଫିସରକେ ଲାଞ୍ଚ ଦେଇ ପାରିଲିନି ବୋଲିକରି, ଆଜ ପ୍ରାପ୍ତ ଦେଇନି ପାରିଲି ବୋଲିକରି ଆଜ ମୋତେ ଚାକିରି ଦେଇନି ସରକାର। ଏ ଡଙ୍ଗର ତଲେ ମୋର୍ ଗୁହାଲ, ମୋଦି ସରକାର କୁଜି ନେତା କୋଲେ ଖେଲ। ଏ ଡଙ୍ଗର ତଲେ ମୋର୍ ଗୁହାଲ, ମୋଦି ସରକାର କୁଜି ନେତା କୋଲେ ଖେଲ। ଏ ଟାଇମ୍ ଅଛେ ବୋଲି କରି ଧନ ମୁଇଁ ଆରୁ ଟିକେ ଟାକିଦେଲି। ଲାଖ ଋଣ କରି ଗୁହାଲ ବନାଲି, ଏ ଲାଖ ଋଣ କରି ଗୁହାଲ ବନାଲି ରେ ଗୁହାଲ ବନାଲି। ଏ ପଇସା ପଠେଇ ଦେଲ ନାହିଁ ମୋଦି ସରକାର, ଲାଖ ଋଣ କଲି ମୁଇଁ।
ଗାଈ ଚରାଉଛନ୍ତି ଏବେ, ତାଙ୍କଠୁ ସିଧାସଳଖ ପଚାରି ବୁଝିବା ସେ କେମିତି ଗାଈ ଚରାଉଛନ୍ତି, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ଆଜ୍ଞା, ଆପଣଙ୍କର ନାଁ ଟିକେ କହିବେ, କେନ୍ ଗାଁର କହିବେ?
ଆଜ୍ଞା, ମୁଁ ଦେଓଗାଁ ବ୍ଲକ କୁଥଲା ପଞ୍ଚାୟତ ମୁର୍ସିଂ ଗାଁର। ମୋର୍ ବାପାର ଗୋଟେ ପୁଅ ମୁଇଁ। ମୋତେ ବହୁତ ପାଠ ସାଠ ପଢ଼ାଲେ।
କେତେ ପଢ଼ିଛନ୍?
ମୁଇଁ ବିଏ ପଢ଼ିଛେ ଆଜ୍ଞା, ବିଏ ଫାଇନାଲ୍ ମଧ୍ୟ କଲି।
ଏବେ କାଣା କରୁଛନ୍?
ଏବେ ଆଜ୍ଞା ଗାଈ ଚରାଉଛେଁ। ମୁଇଁ ଚାକିରିରେ ଆଜ୍ଞା ଆଜିକା ସରକାର ତାର୍ ମାନେ ଅଫିସରକେ ଲାଞ୍ଚ ଦେଇ ପାରିଲିନି ବୋଲିକରି, ଆଜ ପ୍ରାପ୍ତ ଦେଇନି ପାରିଲି ବୋଲିକରି ଆଜ ମୋତେ ଚାକିରି ଦେଇନି ସରକାର। ବିଏ ଫାଇନାଲ୍ କରି କରି ବି ଆଜ ଭଗବାନଙ୍କର ଆଶୀର୍ବାଦରୁ, ମା ବାପାଙ୍କର ଆଶୀର୍ବାଦରୁ ଗୋମାତା ସେବା କରୁଛେଁ। ଟୋଲ ମହୁଲ ବେଟି କରି ଛୁଆ ପିଲାକେ ପରିବାର ପୋଷଣ କରୁଛେଁ ଏବଂ ସେହି ଜଙ୍ଗଲ ଭିତରେ ଏଇ ପାଟକେ ନାଇ କରି ଆଜ ଆଖିରୁ ପାଣି ବାହାରି କରି ଅନେକ କବିତା ଲେଖୁଛେଁ, ଅନେକ ଗାନା ଲେଖୁଛେଁ, ଅନେକ ଦଣ୍ଡ ନୃତ୍ୟ ଯାହା କିଛି ଯାହା ସଂସାରରେ ଓଡ଼ିଶାରେ ଦେଖୁଛ ତାହା ଏହି ରଟନ କରୁଛେଁ।
କାଣା କାଣା କବିତା ଲେଖିଛନ୍ ଆପଣ?
ମହାଭାରତ। ଆଜ୍ଞା, ଆଜ ମୋଦିଜୀ ବାବଦରେ ଗୋଟେ ଡଙ୍ଗର ଉପରେ ଝରନ ପାନି ଝରି ବହେ ଝଲମଲ, ତାକର ଗାନା, ତାକର ନାଁରେ ଗୋଟେ ଗାନାଟେ ଲେଖିଦେଲେ ଆଜ୍ଞା।
ଦୁଇ ପଦ କହିଦିଅନ୍ତୁ।
ଗୁହାଲ ଯେତେବେଲେ ଆଜ୍ଞା ମୋତେ ୱାର୍କ ଅର୍ଡ଼ର ଦେଲେ, ଗୁହାଲର ପଇସା ବର୍ତ୍ତମାନ ବି ଆମର ମୁର୍ସିଂର 50-60 ଭାଇ ଲୋକ ନେଇ ପାଇବାର୍, ମୁଇଁ ବି ମଧ୍ୟ ନେଇ ପାଇବାର୍। ତେଲ କିଛି ଦେଇଛନ୍ ଆର୍ କିଛି ନାଇଁ ଦେବାର୍। ଏନ୍ତା କରି ମୋଦିଜୀର ବାବଦରେ ଆଜ୍ଞା ଗୋଟେ ଆମର ନାରାୟଣ ଆଜି ଜରା ସିଙ୍ଗାର ଗୁରୁ ତାକର ଗାନାକେ ନେଇକରି ବେସ୍ କରି କରି ମୁଇଁ ମୋଦିଜୀର ବାବଦରେ ଗୋଟେ ଗାନାଟେ ଲେଖିଲି ଆଜ୍ଞା, ଡଙ୍ଗର ଉପରେ ଝରନ ପାନି। ଏ ଡଙ୍ଗର ଉପରେ ଝରନ ପାନିରେ ଝରି ବହେ ଝଲମଲ, ଆମର ମୋଦି ସରକାର କଲେ ସୁଫଲ, ଏ ଆମର ମୋଦି ସରକାର କଲେ ସୁଫଲ ହୋ କଲେ ସୁଫଲ। ଏ ଡଙ୍ଗର ତଲେ ମୋର୍ ଗୁହାଲ, ମୋଦି ସରକାର କୁଜି ନେତା କଲେ ଖେଲ। ଏ ଡଙ୍ଗର ତଲେ ମୋର୍ ଗୁହାଲ, ମୋଦି ସରକାର କୁଜି ନେତା କଲେ ଖେଲ। ଏ ଟାଇମ୍ ଅଛେ ବୋଲି କରି ଧନ ମୁଇଁ ଆରୁ ଟିକେ ଟାକିଦେଲି। ଲାଖ ଋଣ କରି ଗୁହାଲ ବନାଲି, ଏ ଲାଖ ଋଣ କରି ଗୁହାଲ ବନାଲି ରେ ଗୁହାଲ ବନାଲି। ଏ ପଇସା ପଠେଇ ଦେଲ ନାହିଁ ମୋଦି ସରକାର, ଲାଖ ଋଣ କଲି ମୁଇଁ। ଏ ପଇସା ପଠେଇ ଦେଲ ନାହିଁ ମୋଦି ସରକାର, ୱାର୍କ ଅର୍ଡ଼ର ଦେଲ କାହିଁ? ଭାରତବାସୀ ଭାଇ ରେ, ଭାରତବାସୀ ଭାଇ, ମୋଦି ଆମ୍ଭ ମନ, ମୋଦି ଆମ୍ଭ ପ୍ରାଣ, ମୋଦି ଦେଶର ଜୀବନ। ମୋଦି ଗଲେ ଚାଲି ମରୁଥିବୁ ଭାଲି, ମୋଦି ଗଲେ ଚାଲି ମରୁଥିବୁ ଭାଲି, ଦେଶ ହେବା କଲବଲ। ଭାରତବାସୀ ହୋ, ଦେଶ ହେବା କଲବଲ।
ଲାଗି ନାଇଁ ଚାକିରି ମିଳିଲା।
ମୁଇଁ ଗଲି ଚାକିରିର କାଜେ, ଯେତେବେଲେ ବି ଚାରି ପାଞ୍ଚଟା ଇଣ୍ଟରଭ୍ୟୁ ଦେଲେ, ରେଭିନ୍ୟୁ ଡିପାର୍ଟମେଣ୍ଟରେ ଦେଲେ ଇଣ୍ଟରଭ୍ୟୁରେ, ଫରେଷ୍ଟ ଗାର୍ଡ଼ରେ ଆଜ୍ଞା ଇଣ୍ଟରଭ୍ୟୁ ଦେଇଥିଲେ। ପରଶୁ ନାୟକ ଯିଏକି ଥିଲେ ବଲାଙ୍ଗୀର ଆମର୍ ଜଙ୍ଗଲ ବିଭାଗର ଜଣେ କର୍ମଚାରୀ, ସେ ବଡ଼ ଅଥରିଟି ଥିଲେ। ମୋତେ ସେ 3 ଲକ୍ଷ ଟଙ୍କା ଦେବୁ ବୋଲେ ତୋତେ ଚାକିରି ଦେମି ବୋଇଲେ ଆଜ୍ଞା, ମୁଁ ଚାକିରି ପଇସା ଦେଇ ନାଇଁ ପାରେ ଆଜ୍ଞା, ଆର୍ ମୁଇଁ ଚାକିରି ନାଇଁ କରେ ବୋଇଲେ। ଆରଡିସିରେ ବି ହେନ୍ତା ଆଜ୍ଞା ମୋତେ 4-5 ଲକ୍ଷ ଟଙ୍କା ମାଗିଲେ। ହାଇ ପାଠ ପଢ଼ିକରି ଆଜ୍ଞା ଗରିବ ଲୋକ କେନ ପାଇମି ଯେ ପଇସା ଦେଇପାରମି ସେମାନଙ୍କୁ ଯେ ମୁଇଁ ଆର୍ ଚାକିରି ଥୋଡ଼େ କର୍ମି। ହେନ୍ତା ଆଜ ଆସିକରି ଭଗବାନ ଆଶୀର୍ବାଦରୁ ପଢ଼ିକରି ଗୋମାତାର ସେବା କରୁଛେଁ।
ଅନେକ କାହାଣୀ, ଅନେକ ଗୀତ, ଅନେକ ଭାଷାରେ ଏ ଦେଶର ଅନେକ ତାର ମାନେ ରିପବ୍ଲିକ୍ ମିଡ଼ିଆ ନେଟୱାର୍କର ମାଲିକ ଯେନ୍ ହିସାବରେ ଦଉଛେ, ତାର ସବୁ କିଛି ଦେଇପାରମି। ଆଜ ଯେନ୍ତା ଭାରତର ଯବାନମାନଙ୍କୁ ଲଦାଖରେ ଆଜ ଯାଇକରି ରାହୁଲ ଗାନ୍ଧୀ ଚୀନ ସୈନ୍ୟ ସାଙ୍ଗେ କଲା ଝଣ୍ଡା ଉଡ଼ଉଥିଲା ତାର ଦେଶେ, ଆର୍ ଲଦାଖ ବିବାଦରେ ଆମର ସୈନ୍ୟମାନଙ୍କୁ ମାରିଦେଲା, ସେଟା ବି ଦେଖୁଛେଁ, ତାର ବାବଦରେ ବି କିଛି ଦେଇପାରମି। ଯେନ୍ତାକି ଆଜ ୟୁପିରେ ଯୋଗୀ ଆଦିତ୍ୟନାଥ ଉଠୁଛେ ଆର୍ ଅଖିଳେଶ ଯାଦବ ବୋଲଛେ କି ନାଇଁ ଅଯୋଧ୍ୟାର ନାମ ବଦଲେଇ ଦେମି, କେବେ ବି ନାମ ବଦଲେଇ ନାଇଁ ପାରେ। ଓଡ଼ିଶା ଯଦି ବି ଚାଲିଯିବା ୟୁପିରେ ଅଖିଳେଶ ଯାଦବ ମୁତି ଦେଲେ ଓଡ଼ିଶାର ଲୋକ ସେ ଭୁଲିଯିବା।
ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲା ଯେ ପଶ୍ଚିମ ଓଡ଼ିଶାରେ ରହିଛି ଲୋକ MA BA ପଢ଼ିକି ମଧ୍ୟ ଘରେ ଚାଷବାସ କରି ଗାଈ ଚରାଉଥିବା MA BAଙ୍କର ପ୍ରତିକ୍ରିୟା ନେଉଥିଲା, କିନ୍ତୁ ହାତ ଗୁଞ୍ଜା ନଦେଲେ ହେଉନାହିଁ ସରକାରୀ ଚାକିରି। ଆମେ ସିଧାସଳଖ ପ୍ରତିକ୍ରିୟା ନେଇଥିଲୁ, ଆମେ ବଖାଣିଥିଲୁ ତାଙ୍କର ଯିଏକି ପଇସା ନଦେଲେ ଚାକିରି ମିଳିଲା ନାହିଁ, ସେ ଆଜି ଗୋରୁ ସେବା କରୁଛନ୍ତି ବୋଲି ନିଜେ ବଖାଣିଥିଲେ ଆମ ସାମ୍ନାରେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।